ଆଜି ପୁଣି ଥରେ କ'ଣ ପାଇଁ ଆସିଛୁ ଆମେ ଆଜି ଛୋଟୁ ଘରକୁ? ଆକ୍ଚୁଆଲି ଆମକୁ ଡିନର୍ ପାର୍ଟିରେ ଡାକିଛନ୍ତି ଛୋଟୁ। ସେ କହିଲେ, ନାଇଁ, ଆମ ଘରେ ଆଜି ଡିନର୍ କରିବ। ସେଥିପାଇଁ ଆମେ ଆସିଛୁ ଡିନର୍ କରିବାକୁ। ଦେଖନ୍ତୁ, ଆହୁରି ହିଁ ମଜା ଲାଗିବ। ପୁରା ଲାଇଟ୍ରେ ଭରି ଦେଇଛନ୍ତି ଏଇଠି। ଦେଖନ୍ତୁ କ'ଣ କରିଛନ୍ତି ଘରଟାକୁ। ଆଉ ଏମିତି ଗୋଟେ ହୋଟେଲ ବି ସଜା ହେବ। ମୁଁ ବାଢ଼ିଦେବି କିରେ ଝିଅ?
ସବୁ ତା ନିଜ ହାତରେ କରିଛି। ମୁଁ ତ ମିଛରେ କହିଛି ମଗେଇଛି ଧୋଇକିରି।
ନା, ମୁଁ ପନିରଟା ମଗେଇଛି। ପନିର ମଗେଇଛି, କାରଣ ମୋ ପାଖରେ ଟାଇମ୍ ଆଉ ହେଲାନି ଟୋଟାଲି। ମୁଁ ଆସିଲି ଲେଟ୍ ନା।
ତମେ କାହିଁ ଏତେ କଷ୍ଟ କରୁଥିଲ ହେଲେ? ତମର ପୁଣି ବ୍ୟାକ୍ ପେନ୍ ହେଉଛି।
କଷ୍ଟ କଣ? ଭାଇ ଭାଉଜ ହେରିକା ଆସିଛନ୍ତି, କଷ୍ଟ କ'ଣ?
ତଥାପି ତମର ବ୍ୟାକ୍ ପେନ୍ ହେଉଛି।
ଭୁବନେଶ୍ୱରରେ ବି ଦେଖା ହୁଅନ୍ତିନି।
ଭୁବନେଶ୍ୱର ଯା, ତୁ ଫୋନ୍ କରି ଜଣେଇଲେ ମୁଁ ଦେଖାହେବି।
କାହିଁକି ଜଣେଇବି ମାନେ? ତମ ମାନେ ମୁଁ ଯିବି ବୋଲି ତମେ ଯିବ?
ଆମେ ତୁ ଜାଣିଛୁ ଆଇଲୁ ବୋଲି। ହଁ।
ରେକର୍ଡିଂ ଚାଲିଛି, ସେମିତି କହିବାକୁ ଚାହୁଁଛି।
ତୁ ଯିଏ ମାନେ ଆଉ ତୁ ଆଉ କ'ଣ?
ଦେଖନ୍ତୁ, ମାନେ ପୁରାପୁରି ଘରଟାକୁ ପୁରାପୁରି ହୋଟେଲ। ଛୋଟ, ତମେ ବି ବସ।
ତଥାପି ସଫିସିଏଣ୍ଟ।
ତମେ ବସ, ମୁଁ ଫଟୋ ଉଠାଏ। ଜଲ୍ଦି ବସ, ଯାଅ।
ଏ ଚାଲନ୍ତୁ, ଆଜି ଡିନରରେ କ'ଣ ହେଇଛି ଦେଖିବା। ଏ ଦେଖନ୍ତୁ, ଚିକେନ, ରୁଟି।
ଖାଉଛି। ଛୋଟୁ କରୁଛି ବୋଲି।
ଆଉଥରେ କୁହ।
ଛୋଟୁ କରୁଛି ବୋଲି। ମୋ ସାନ ଭଉଣୀ ମୋ ଜୀବନ ଲାଇଫରେ ଚିକେନ ଖାଏନି, ହେଲା କି? ହଁ, ଛୋଟୁ କରିଛି।
ସତରେ ଚିକେନ ସେ ଖାଆନ୍ତିନି, କେବଳ ଦେଶୀ ଚିକେନ ଖାଆନ୍ତି।
କେବେ ଖାଇନି ଚିକେନ। ଆଉ ଛୋଟୁ କରିଛି ଯେହେତୁ ମୁଁ ଖାଇବି।
ଆଉ ଦେଖନ୍ତୁ, ଚିକେନ ହେଇଛି, ବହୁତ ଦେଖାଯାଉଛି ତ ଲୁକ୍ଟା ଭଲ, ଟେଷ୍ଟି ବି ହେଇଥିବ। ରୁଟି ଆଉ ଏଠି କଷ୍ଟାର୍ଡ଼। ଏଠି ଦେଖନ୍ତୁ, ଏଠି ପନିର ବି ଅଛି, ପନିର ବଟର ମସଲା। ଏଇଠି ରାଜା ଭାଇ ଖାଇବା ଷ୍ଟାର୍ଟ କରିସାରିଲେଣି। ଖାଅ। ଲାଇଟ୍ରେ ମସ୍ତ କରିଛନ୍ତି ଛୋଟୁ। Thank you. Dinner ପାର୍ଟିଟା ପୁରା ମସ୍ତ ହେଇଛି। ଓ ଘରଟାକୁ କ'ଣ କରିଛ ଛୋଟୁ, ମୁଁ ଆଉ ଛାଡ଼ିକି ଯିବିନି ମୁମ୍ବାଇ। ମୋ ହାତଟା ଧୋଇକି ଆସେ। ବହୁତ ଭଲ କରିଛନ୍ତି ରୋଷେଇଟା। ଏବେ ମୁଁ ଦେଖି ସାରିଲିଣି, ବଟ୍ ଖାଇବାକୁ ଯାଉଛି ଏବେ। ଚାଲନ୍ତୁ ଖାଇବା। ଚାଲ ଆସ। କେମିତି, ଟେଷ୍ଟି ତ? ଭଉଣୀ ଘରକୁ ଭାଇ ଆସିଛନ୍ତି ଖାଇବା ପାଇଁ। ବିଚାରି। ଖାଇବି, ଖାଇବି।
ଦେଖା।
ନୋ ଷ୍ଟୁପିଡ୍ ପିପୁଲ୍। ଏଠି ତ ଦେଖିଲେ ହିଁ ମୋତେ ମଜା ଲାଗେ। ବବି ଆମର ଖାଇବା ଷ୍ଟାର୍ଟ କରିସାରିଲାଣି। ମ୍ୟାଡ଼ାମ୍ ତ ମାନେ ଆଇଁଷ ଖାଆନ୍ତିନି, ଜୀବନ ସାରା ସାଧା ଖାଇ ଖାଇ ଏମିତିଆ। ଏ ଦେଖନ୍ତୁ, ଲାଇଟ୍ ଗୁଡ଼ାକ ପୁରା ମସ୍ତ ହେଇଛି। କ'ଣ କରିଛନ୍ତି ଘରଟାକୁ ସେ, ବଢ଼ିଆ ହେଇଛି। ଆଉ ଆମ ଚୁଇଁ ଖାଲି ଦୌଡ଼ୁଛି। ଦେଖନ୍ତୁ, ଡ୍ରେସ୍ କାଢ଼ି ସାରିଲାଣି।
ଆରେ ଖାଅ, ଗରମ।
ଆସ, ତମେ ଖାଇବ ଗୋଟେ ପଟ। କ'ଣ କହିଲ ଝିଅ?
ବସ ତମେ।
ତମେ ଆସୁନ। ତମେ ତ ସେତେବେଳେ ଖାଇଲନି, ମୋର ଭଲ ଲାଗୁନି। ଆସ ଖାଇବା ମିଶି।
ତମେ ଖାଅ, ବସିଲେ ଭିଡ଼ିଓ ବନ୍ଦ କର ଏବେ, ତମେ ଖାଅ ପ୍ଲିଜ୍।
ଏଇଠି ମୋର ରେଡ଼ି ହେଇସାରିଲାଣି ଖାଇବା।
ପାଟିରୁ ସେଟା ବାହାର କଲ। ଚିକେନ ଖାଇଛି, ମୁଁ ଧରିବିନି।
ଏବେ ଡାଇନିଂରେ ବସିକି ଖାଇବା ଚାଲନ୍ତୁ।
ମା ଭେଜିଟେରିଆନ ଛୁଆ ଚିକେନ ଖାଇବାନି। ବାପାକୁ ଦେ। ରେଡି ତା ଭଲରେ ବାପୁ କାଢ, ତ ପକେଇବ ନା ଧର।
ଏବେ ରହୁଛି, ବାଏ ବାଏ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଲାଇକ୍ କରିବାକୁ ବି ବିଲକୁଲ ଭୁଲନ୍ତୁନି। କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଘରଟା କେମିତି ସଜା ହେଇଛି, କେମିତି ଲାଗୁଛି। ଏବେ ରହୁଛି, ବାଏ ବାଏ।